ସୁନ୍ଦରଗଡ଼ରେ ଲାଗି ରହିଛେ ଅଦିନିଆ ବର୍ଷା। 3 ଦିନ ହେଲାନ ଜିଲ୍ଲାରେ ବର୍ଷା ଲାଗି ବନେ ହଇରାଣ ହେଉଛନ୍ ଲୁକେ। ଯିବା ଆଇବାରେ ଲୋକ୍ ଅସୁବିଧା ଭୋଗୁଛନ୍। ଯାହାକେ ଆଖି ଆଗେ ରଖିକିନା ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭାଲି ଆଜି ସବୁ ସରକାରୀ ଆର୍ ବେସରକାରୀ ସ୍କୁଲକେ ଦିନକିଆ ଛୁଟି ଘୋଷଣା କରିଛନ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସବୁ ସ୍କୁଲକେ ଇ ନେଇକିନା ସୂଚନା ଦିଆଯାଇଛେ ବୋଲି କହିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ। ସୁନ୍ଦରଗଡ଼ ଜିଲ୍ଲାରେ ସୋମବାର ରାତିରୁ ଅଦିନିଆ ବର୍ଷା ଲାଗି ରହିଛେ। ମଙ୍ଗଳବାର ଦିନ 51.2 ମିଲିଲିଟର ବର୍ଷା ରେକର୍ଡ କରାଯାଇଥିଲା ବେଲକେ ବୁଧବାର ସନ୍ଧ୍ୟା ସୁଦ୍ଧା 57.80 ମିଲିଲିଟର ବର୍ଷା ରେକର୍ଡ କରାଯାଇଥିଲା। ଜିଲ୍ଲା ଜରୁରୀ ବିଭାଗରୁ ମିଲିଥିବା ସୂଚନା ଅନୁସାରେ ବୁଧବାର ହେମଗିରି ବ୍ଲକରେ 2 ମିଲିଲିଟର ବର୍ଷା ହେଇଛେ। ଏବେ ଏନ୍ତା ଅଦିନିଆ ବର୍ଷାରେ ଚିନ୍ତାରେ ପଡ଼ିଛନ୍ ଚାଷୀ। ବର୍ଷାରେ ତାଙ୍କର ବହୁତ ଫସଲ ଉଜୁଡ଼ି ଯାଇଥିବା ସୂଚନା ମିଲିଛେ।